ଅଳ୍ପ ଦିନ ପରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ରହିଲା। ବିଷମକଟକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଏବଂ ଗାଁଗୁଡ଼ିକରେ ମନ୍ତ୍ରୀ ଏବଂ ନେତାମାନେ ନିର୍ବାଚନରେ ସଫଳତା ପାଇବାକୁ ଅଣ୍ଟା ଭିଡ଼ି ଲୋକଙ୍କ ମନରେ ନିଜ ନିଜ ଦଳର ଉପସ୍ଥିତି ଜାହିର କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ତତ୍ପରତା ଦେଖାଇବା ଆରମ୍ଭ କଲେଣି। ଆଜି ବିଷମକଟକ ନିର୍ବାଚନ ମଣ୍ଡଳୀର ମୁନିଗୁଡ଼ା ବ୍ଲକ ପରିଦର୍ଶନରେ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲ୍ଲାକା ବିଭିନ୍ନ ଗାଁ ବୁଲି ଲୋକଙ୍କ ସହିତ ସିଧାସଳଖ ଭେଟି ସେମାନଙ୍କ ସମସ୍ୟା ଏବଂ ବିକାଶ ଦିଗରେ ବିଚାର ବିମର୍ଶ କରିଛନ୍ତି। ମୁନିଖୋଲ ଗ୍ରାମ ପଞ୍ଚାୟତ ମହକୁମାଠାରେ ପ୍ରାୟ 200ରୁ ଅଧିକ ଲୋକଙ୍କ ସ୍ୱାଗତମରେ ଉଲ୍ଲାସର ସହିତ ମିଶିଛନ୍ତି। ମୁନିଗୁଡ଼ା ବ୍ଲକର ମୁନିଖୋଲ ଏବଂ ଗତିଗୁଡ଼ାରେ ବିରାଟ ପଟୁଆର ସହିତ ଜନଜାଗରଣ ମଞ୍ଚ ସହିତ ଗରିବ ଗୁରୁବାଙ୍କର ସମସ୍ୟା ଏବଂ ବିକାଶ ଦିଗରେ ଅନେକ ଆଲୋଚନା ହୋଇଥିଲା। ଏଥିସହିତ ମୁନିଗୁଡ଼ାରେ ଥିବା ପୁରାତନ ଶହୀଦ ଲକ୍ଷ୍ମଣ ନାୟକ କ୍ଲବର ନୂତନ ଗୃହ ଉଦ୍ଘାଟନ କରି ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ମୁଖ୍ୟ ଡାକ୍ତର, ଚେୟାରମ୍ୟାନ ଏବଂ ସାଂସଦ ରିପ୍ରେଜେଣ୍ଟେଟିଭ ମାନସ ରଞ୍ଜନ ବେହେରା, କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ନୀଲମ୍ବର ବିଭାର, ରମେଶ ବାଲକା ସମେତ ଅନେକ କଂଗ୍ରେସ କର୍ମୀ ଏବଂ ପଞ୍ଚାୟତ ସ୍ତରର ପିଇଓ ତଥା ସାଧାରଣ ଲୋକଙ୍କ ସହିତ ଏକ ବୈଠକ କରି ବିକାଶ ପାଇଁ ଏକ ବିସ୍ତୃତ ଆଲୋଚନା କରାଯାଇ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ବିକାଶ ପାଇଁ ଆସୁଥିବା ଯୋଜନା ଏବଂ ତାର ସଠିକ୍ ରୂପାନ୍ତର କିଭଳି ହୋଇଛି ଏବଂ ବିକାଶମୁଖୀ ଯୋଜନାର କିପରି ବାଟମାରଣା ନ ହୋଇ ଗାଁ ଗହଳିର ବିକାଶ କରାଯାଇ ଓଡ଼ିଶା ମାନଚିତ୍ରରେ ମୁନିଗୁଡ଼ା ବ୍ଲକର ଚିତ୍ର ସରସ ସୁନ୍ଦର ରୂପେ ଗଢ଼ି ହେବ, ସେଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଖାସ୍ କରି ରଘୁବାରୀ ଏବଂ ଡିମିରିଗୁଡ଼ା ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ସେଠାକୁ ମୋବାଇଲ ସେବା, ସ୍ୱାସ୍ଥ୍ୟ, ଗମନାଗମନର ସମସ୍ତ ସୁବିଧା ଯୋଗାଇବା ନିମନ୍ତେ ସରକାରୀ କଳରୁ ଆସୁଥିବା କୋଟି କୋଟି ଟଙ୍କାର ସୁବିନିଯୋଗ କରାଯିବା ଉପରେ ସମସ୍ତ ବିଚାରକୁ ନେଇ ବାସ୍ତବିକ ବିକାଶ ହେବା ଦରକାର ବୋଲି ତତ୍ପରତା ଦେଖାଇଛନ୍ତି ଶ୍ରୀ ସପ୍ତଗିରି ଉଲ୍ଲାକା।
ମୁନିଗୁଡ଼ା ଯାହାକି ଆମେ ରଘୁବାରୀ ଗ୍ରାମ ପଞ୍ଚାୟତକୁ ମୁଁ ଆଡପ୍ଟ ବି କରିଛି ସଂସଦ ଆଦର୍ଶ ଗ୍ରାମ ଯୋଜନାରେ। ମୁନିଗୁଡ଼ା ସେ ନର୍ମାଲି ପଞ୍ଚାୟତ ସମିତି ମିଟିଂ ରିଭ୍ୟୁରେ ମୋର ଟାଇମ୍ ହୁଏନି। ସେ ଆସିବା ପାଇଁ ମୁଁ ଦୁଇ ତିନି ଥର ଚେଷ୍ଟା କଲି, ମୋତେ ସମୟ ହେଲାନି, ସେ ଆସିପାରିଲିନି। ତ ମେନଲି ଏଇଠି ଆସିବାର ସେଇ ଉଦ୍ଦେଶ୍ୟ ଥିଲା କି ଆପଣମାନେ କ'ଣ କ'ଣ କାମ ଚାଲିଛି, ଡେଭଲପମେଣ୍ଟ କାମ କ'ଣ ଚାଲିଛି, ଆପଣ ମୋଠୁ ସାହାଯ୍ୟ ଦରକାର କି ନାହିଁ। ଯେମିତି ଲୋକସଭା ଏବେ ଆମ ଆରମ୍ଭ 29ରେ, ଆପଣମାନେ ଯଦି ସଜେସନ୍ ଦେବେ ତାହେଲେ ମୁଁ ସେ ପାର୍ଲାମେଣ୍ଟରେ ଉପସ୍ଥାପନ ବି କରିପାରିବି। ବାକି NREGS ଉପରେ ଆମର ବହୁତ ଫୋକସ୍ ରହିଲା, କାହିଁକି ବୋଲେ ଏଇଟା ଗୋଟେ ସ୍କିମ୍ ଯେଉଁଠି ଆମେ 40,000 କୋଟି ଟଙ୍କା ଆଡ଼ିସନାଲ୍ ଦେଇଛୁ କରୋନା ଟାଇମ୍ରେ। NREGSରେ ଆମେ ଲୋକମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇବେ, ମହିଳାମାନେ କେମିତି ନିଯୁକ୍ତି ପାଇବେ, ତା ପାଇଁ ଆମେ ଚେଷ୍ଟା କରିବାର ଅଛି। ମାତ୍ର ଯାହା ଗ୍ରାଉଣ୍ଡ ରିପୋର୍ଟ ଦେଖୁଛୁ, ସେଇଟା ବହୁତ ଦୁରୁପଯୋଗ ହେଉଛି NREGSର, ଯେଉଁଟା ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ଯାହା ବି କରୁଥିବେ ଟିକେ ଅଳ୍ପ କରିକିନା ଟିକେ ଲୋକ ଉପକୃତ ହେବେ ସେଇଟା ଚେଷ୍ଟା କରନ୍ତୁ କି କାମ ଫାମ କିଛି ହଉ ସେଇଠି NREGS, Rural Employment Guarantee Scheme। ବାକି ଆମେ ଦେଖିବା ସେଇଟା କେମିତି ହେଇପାରିବ। ହେଲ୍ଥ, ଏଜୁକେସନ୍ ଆମ ପ୍ରାଇମ୍ ଫୋକସ୍ ରହିଲା। ହେଲ୍ଥରେ ତ ମୁଁ ଅପଡେଟ୍ ନେଇଛି, ଭ୍ୟାକ୍ସିନେସନ୍ ଆମ ଫୋକସ୍ ରହିବ। ଏଜୁକେସନ୍ରେ ଯାହାକି ଅନଲାଇନ୍ ଏଜୁକେସନ୍ ଥିଲା କରୋନା ଟାଇମ୍ରେ, ଏବେ ଆପ୍ରୁଭ୍ ହେଇଛି ଆମ ଅଲମୋଷ୍ଟ 6,466 crores mobile connectivity ବିଷୟରେ। ତା ବିଷୟରେ ଆମେ ବାରମ୍ବାର ବି ଉଠାଇଥିଲା ପାର୍ଲାମେଣ୍ଟରେ, ବହୁତ ଜଣ ଲାଗିଥିଲେ ତା ପାଇଁ। ତ ଏଇଟା ଆପ୍ରୁଭ୍ ହେଇକିନା ଆମ ରାୟଗଡ଼ା ଜିଲ୍ଲାରେ 962 ଗାଁରେ ମୋବାଇଲ କନେକ୍ଟିଭିଟି ଲାଗିବ 4G ସହିତ।
ଏଥିସହିତ ଭୈରଗଡ଼ ଏବଂ କିଛି ଗାଁର ଲୋକେ ବିଜେପି ଛାଡ଼ି 200ରୁ ଉର୍ଦ୍ଧ୍ୱ ଲୋକମାନେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି।
ମୁନିଗୁଡ଼ାରେ ଆଜି ଆପଣଙ୍କର ପାଦ ପଡ଼ିଛି, ଲୋକଙ୍କର ଆଶା ବଢ଼ିଛି କି ଆମର ବିକାଶ ହେବ, ଆମେ ଟିକେ ଆଗକୁ ବଢ଼ିବୁ। କ'ଣ କହିବେ ସାର୍?
ନାଇଁ, ନିହାତି ଭାବେ ଆଜି ଆମ କିଛି ଦଳୀୟ କାର୍ଯ୍ୟକ୍ରମ ଥିଲା, ଜନଜାଗରଣ ଅଭିଯାନ ଥିଲା, ମେମ୍ବରସିପ୍ ଡ୍ରାଇଭ୍ ଥିଲା, ତାପରେ କନ୍ଦର ଗୋଟିଗୁଡ଼ାରେ ଆମେ ସେ ଗୋଟେ ମିଶ୍ରଣ ପର୍ବ ବି ଥିଲା। 100 ଉପରେ ବିଜେଡ଼ି ଆଉ ବିଜେପିର କର୍ମୀମାନେ କଂଗ୍ରେସ ପାର୍ଟି ମିଶିଛନ୍ତି। ସନ୍ଧ୍ୟା ଟାଇମ୍ରେ ଆମେ ବ୍ଲକ୍ ରିଭ୍ୟୁ ଥିଲା, ବ୍ଲକ୍ ଅଫିସ୍ ରିଭ୍ୟୁ, ପଞ୍ଚାୟତ ସମିତି ରିଭ୍ୟୁ ଥିଲା। ପୁଣି ଯେଉଁ MP ଲ୍ୟାଡ୍ସରେ କମ୍ୟୁନିଟି ହଲ୍ ରିକ୍ରିଏସନ୍ ସେଣ୍ଟର ପାଇଁ ମୁଁ ପ୍ରୋଭିଜନ୍ କରିଥିଲି, ତାର ଆଜି ଉଦ୍ଘାଟନ ସମାରୋହ ଥିଲା। ନିହାତି ଭାବେ ଆଜି ବହୁତ ଟାଇଟ୍ ପ୍ରୋଗ୍ରାମ୍ ଥିଲା, ମାତ୍ର କାଫି ଖୁସି ଅଛି। ଗୋଟେ ଲୋକମାନେ ମଝିରେ ପହଞ୍ଚି ପାରିଲି, ପୁଣି ଅଫିସର ମାନେ ବସିକିନା ବ୍ଲକ୍ର ରିଭ୍ୟୁ କଲୁ, ବହୁତ ଜିନିଷ ସାମ୍ନାରେ ଆସିଲା ଆଣ୍ଡ ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ ନିଶ୍ଚୟ ଗ୍ୟାପ୍କୁ ମିନିମାଇଜ୍ କରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କଲି, ଆମେ ମିଳିମିଶି କାମ କରିବା। ଅଫିସର୍ସ, BDO, ତହସିଲଦାର ସବୁ ଯେଉଁ ଆମ ଏଇଠି ଦୁଇ ତିନିଟା ସମସ୍ୟା ଥିଲା, ଯେମିତି କନ୍ଧ ଗୋଟିଗୁଡ଼ାରେ ସେ ରୋଡ଼ଟା ନାହିଁ, ପାଣି ନାହିଁ, ପିଇବା ପାଇଁ ନାହିଁ। ଆମ ଗୋଟିଗୁଡ଼ା ଜଗଦଲପୁର ପଞ୍ଚାୟତରେ ସେ PMGSY ରାସ୍ତାଟା ସେଇଟା ହେଇନି। ପୁଣି ଗୋଟେ ଖୁସିର ଖବର, ମୋବାଇଲ କନେକ୍ଟିଭିଟି ସବୁଆଡ଼େ ଆପ୍ରୁଭ୍ ହେଇଛି।
ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରୁଛି ଯେ ଆପଣ ଆଉ ଥରେ କେବେ ଏମିତି ପାଦ ପକାଇବେ, ବିକାଶର ଆଶା ଲୋକଙ୍କ ଭିତରେ ବଢ଼ି ବଢ଼ି ଚାଲିବ?
ନିଶ୍ଚିତ ଭାବେ ମୁଁ ଗୋଟେ MP ହିସାବରେ ମୋର ମେଇନ୍ କାମ ଯେଉଁ ଅଛି ଓଡ଼ିଶା ବାହାରେ ଥାଏ। ଦିଲ୍ଲୀରେ ସେ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ମିଟିଂସ୍ ହଉ କି କମିଟି ଟୁର୍ସ ହଉ କି ଲୋକସଭା ପାର୍ଲାମେଣ୍ଟ ଯେତେବେଳେ ଆମର ଚାଲେ, ସେଇଠି ମେନଲି ଆମ ଫୋକସ୍ ଥାଏ। ପୁଣି ଆମ କଂଗ୍ରେସ ପାର୍ଟି ତରଫରୁ ବି ଛତିଶଗଡ଼ ଦାୟିତ୍ୱ ଅଛି, ମାତ୍ର ମୁଁ ସେ ଆମ ସମସ୍ତଙ୍କୁ କହିଛି ଆଟଲିଷ୍ଟ 50% ଟାଇମ୍, ମାସକୁ 15 ଦିନ ମୁଁ ଏରିଆରେ ରହିବି। ଆମ ଏରିଆରେ ବି 7ଟା ନିର୍ବାଚନ ମଣ୍ଡଳୀ ଅଛି।
ସବୁ ବ୍ଲକକୁ ସବୁଥରେ ଗସ୍ତ କରିବା ସମ୍ଭବ ନାହିଁ। ଯେତେ ହେବ ଆମେ ପରିଶ୍ରମ କରିବା ତିଆର ଅଛି, କାହିଁକିନା ଆମେ ଯୁବକ ଲୋକ ତ।
ଆଜି ରିଭ୍ୟୁଟା କେମିତି ଥିଲା ସାର୍?
ଗୋଟେ ଦିନ ରିଭ୍ୟୁ ବହୁତ ଭଲ ଥିଲା, ମାତ୍ର କିଛି କିଛି ପଏଣ୍ଟ ଥିଲା ଯେଉଁଟାକି ମୋତେ ଲାଗିଲା ଆଉ ଟିକେ ବେଟର ପ୍ରିପେୟାର୍ଡ ହେଇଥିଲେ ଭଲ ହେଇଥାନ୍ତା। ସେ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ସବୁ ଆସିପାରିନଥିଲେ, ସେ GRS PO ମାନେ ବି ସବୁ ନଥିଲେ। ସ୍ପେଶାଲି ରଘୁବାରୀ ଗ୍ରାମ ପଞ୍ଚାୟତରୁ ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲି, କାହିଁକି ତାକୁ ସଂସଦ ଆଦର୍ଶ ଗ୍ରାମ ଯୋଜନା ଆଡପ୍ଟ କରିଛି।
Thank you.
ତାଙ୍କ PO ସହିତ ଭେଟିକିନା କ'ଣ କରୁଛନ୍ତି କ'ଣ ନାହିଁ ଦୁଃଖ ସୁଖ ଜାଣିବା ପାଇଁ ଚେଷ୍ଟା କରିଥିଲି, ମାତ୍ର ତାଙ୍କେ ଦେଖାଦେଲେନି, ତାଙ୍କ କ'ଣ କାମରେ ବ୍ୟସ୍ତ ଥିବେ। ମାତ୍ର ଏଇଟା ନିହାତି ଭାବେ ଏଇସବୁ ମିଟିଂରେ ଗୋଟେ ଗ୍ୟାପ୍ଟା ଯେଉଁ ଥାଏ ପଲିଟିସିଆନର, ମାନେ ଆମ ଯେଉଁ public representative, officer, PRE members ସମସ୍ତଙ୍କ ଭିତରେ କ୍ଲୋଜ୍ ହୁଏ ଆଣ୍ଡ ସବୁ ମିଶିକିନା ଗୋଟେ ଡେଭଲପମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହୁଏ।
Thank you.
ଏହି ମିଶ୍ରଣ ପର୍ବରେ କଂଗ୍ରେସ ଦଳକୁ ଆହୁରି ମଜବୁତ କରି ବିଜୁ ଜନତା ଦଳର ବୈମାତୃକ ମନୋଭାବ ଯୋଗୁଁ ହୋଇପାରୁନଥିବା ବିକାଶକୁ କଂଗ୍ରେସ ଦଳ ଜନମାନସରେ ପ୍ରକୃତ ବିକାଶ ଦେବାରେ କଂଗ୍ରେସ ସରକାର ହିଁ କରିପାରିବ ବୋଲି କଂଗ୍ରେସ ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି।
ଦୁର୍ଗା ପ୍ରସାଦ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି, ରାୟଗଡ଼ା ଜିଲ୍ଲା।
ଆଚ୍ଛା, ମୁନିଗୁଡ଼ାର ବିକାଶ ଦିଗରେ ବହୁତ ଜାଗାରେ ଅଣଦେଖା କରାଯାଉଛି, ବହୁତ ଫଣ୍ଡ ଆସୁଛି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ବାସ୍ତବିକ ଚିତ୍ର ଦେଖିବାକୁ ଗଲେ ବିକାଶର ଚିହ୍ନ ପଡ଼ିପାରୁନି। ଆପଣ ରାସ୍ତା କୁହନ୍ତୁ, ଗମନାଗମନ କୁହନ୍ତୁ, ପାନୀୟ ଜଳ କୁହନ୍ତୁ କି ସ୍ୱାସ୍ଥ୍ୟ ସେବା କୁହନ୍ତୁ, କୌଣସି ଜାଗାରେ ବିଫଳତାର ଚିତ୍ର ଦେଖିବାକୁ ମିଳୁଛି, କିନ୍ତୁ ସଫଳତାର ଚିତ୍ର ଦେଖିବାକୁ ମିଳୁଛି। କ'ଣ କହିବେ ଆଜ୍ଞା?
ବଡ଼ ଦୁଃଖର ବିଷୟ, ମୁନିଗୁଡ଼ା ବିଷମକଟକ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ସରକାରଙ୍କର ଆଦିବାସୀ ଉନ୍ନୟନ ମନ୍ତ୍ରୀ ଅଛନ୍ତି। ରହିଲା ପରେ ମଧ୍ୟ ରାସ୍ତାଘାଟର ଯାହା ପରିସ୍ଥିତି ହେଇଛି, ଦିନକୁ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଇକିରି ଲୋକ ମରୁଛନ୍ତି। ରାସ୍ତାଘାଟରେ ଯାହା ଯେଉଁ ହିସାବରେ ଗାଡ଼ି ଘୋଡ଼ା ଯିବା କଥା, ସେଇ ହିସାବରେ ତାଠୁ ଡବଲ ଟନେଜର ଗାଡ଼ି ଯାଉଛି। ସେଥିପ୍ରତି ଜିଲ୍ଲା ପ୍ରଶାସନ ନୀରବ, ପୋଲିସ ପ୍ରଶାସନ ନୀରବ, ସବୁଠି ବଟି। ଆରଟିଓଙ୍କ ଠାରୁ ଆରମ୍ଭ କରି, ପୋଲିସ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ସବୁଠି ବଟି। ଆଉ ମନ୍ତ୍ରୀଙ୍କ କଥା ତ କହିଲେ ନ ସରେ। ସେ ତ ରତ୍ନପଥର, ଚୋରା ରତ୍ନପଥରରେ ସେ ସମ୍ପୃକ୍ତ। ସେ ଯେଉଁଭଳି ଭାବରେ ଗୋଟେ ଏକ୍ସାଇଜ କନେଷ୍ଟବଲ ପାତ୍ରଙ୍କ ଠାରୁ, ସେ ଯେଉଁ ପାତ୍ରଙ୍କ ସ୍ତ୍ରୀ ଯାହା ବୟାନ ଦେଇଛନ୍ତି, ସେ ସ୍ତ୍ରୀ ଲେଡ଼ିଜ୍ କନେଷ୍ଟବଲ ଯିଏ ଭୁବନେଶ୍ୱରରେ ଅଛନ୍ତି, ସେ ମନ୍ତ୍ରୀଙ୍କୁ ମଧ୍ୟ ସାର୍ଟ ବି ଭଲ ଦରର ସାର୍ଟ, 22,000 25,000 ସାର୍ଟ କିଣିକି ଦିଅନ୍ତି, 10,000 ପେନ୍ କିଣିକି ଦିଅନ୍ତି।
ଆଚ୍ଛା, ଆମେ ମୁନିଗୁଡ଼ାର ବିକାଶ ଦିଗରେ ଯଦି କଥା ହେବା, ଏଠି ସ୍ୱାସ୍ଥ୍ୟ, ଗମନାଗମନ ଆଉ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଭୁଷୁଡ଼ି ପଡ଼ୁଛି, କ'ଣ କହିବେ?
ଟୋଟାଲି ଗମନାଗମନର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ସ୍ୱାସ୍ଥ୍ୟ ବିଭାଗର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଖାଲି କାଗଜ କଲମରେ ଖର୍ଚ୍ଚ ହେଉଛି। ରୋଗୀ କଲ୍ୟାଣ ସମିତି ନାଁରେ ଏରିଆର କୌଣସି ଉନ୍ନତି ହେଉନାହିଁ। ସେଇଟା ଜିଲ୍ଲା ପ୍ରଶାସନ ଏବଂ CDMO ମିଶି ହରିଲୁଟ କରି ଖାଉଛନ୍ତି। ତା ସହିତ ୱାଟର ସପ୍ଲାଇ ସ୍କିମ୍, ଯେଉଁ ମେଗା ୱାଟର ସପ୍ଲାଇ ସ୍କିମ୍ ହେଇଛି ବୋଲିକି ଯେଉଁ 5T ଭୁବନେଶ୍ୱରରେ ଏଇ ନବୀନ ପଟ୍ଟନାୟକ, ସ୍ୱଚ୍ଛ ନବୀନ ପଟ୍ଟନାୟକ ସରକାର ଯାହା କହୁଛନ୍ତି ବିଜେଡି ଦଳର, ଯେଉଁ ଟେଣ୍ଡର ହେଉଛି, ସେଇଟା ବାହାର ପ୍ରଦେଶର ଲୋକ ଟେଣ୍ଡର ନେବେ, ସେଇଟା ଟେଣ୍ଡର ଫିକ୍ସିଂରେ। ଏବଂ ସେଇ କାମ ବର୍ତ୍ତମାନ ଯାଏଁ କୌଣସି ପାଇପ୍ ଲାଇନ୍ କାମ ହେଇନାହିଁ କି ହେବ ନାହିଁ। ସେଇଟା ପୁଣି ଲୋକଙ୍କୁ ବୁଲେଇବେ। 21 ବର୍ଷ ଭୁଆଁ ବୁଲେଇଲେନି, ଆଉ କେତେ ବର୍ଷ ଭୁଆଁ ବୁଲେଇବେ?
ଆଚ୍ଛା, କଂଗ୍ରେସ ଗୋଟେ ପ୍ରମୁଖ ଦଳ, ଜାତୀୟ ଦଳ, କିନ୍ତୁ ତାର ବିରୋଧ କରିକି ସମାଧାନର ଦିଗ ବାହାର କରିପାରୁନି। ଆପଣ କ'ଣ କହିବେ?
ଆଜିକାଲି ଯେଉଁଭଳି ଭାବରେ ସେମାନେ ଯେଉଁଭଳି ଭାବରେ ଯେଉଁ ପରିମାଣରେ ସରକାରୀ କଳର ପଇସା ଅପବ୍ୟବହାର କରି ପାର୍ଟି ଫଣ୍ଡରେ ସେଇଟାକୁ କନଭର୍ଟ କରି ଯେଉଁ ଇଲେକ୍ସନ ସମୟରେ ମଦ ମାଂସ, ରାୟଗଡ଼ାରେ ଗୋଟେ ଅଛି, ଗୋଟେ ନେତା ଅଛନ୍ତି, ସେ ଆସିଲେ ଆନ୍ନା ଆଚାରରୁ ବିରିୟାନୀ ଇଚାରୁ।
ତେବେ ସାଂସଦଙ୍କ ଉପସ୍ଥିତିରେ ମୁନିଗୁଡ଼ା ସହର ଚଳଚଞ୍ଚଳ ହୋଇପଡ଼ିଥିଲା। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର।